ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଆଉ ଟ୍ରପଲାଇନ୍ର ପ୍ରଭାବରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ହେବ। ଆଉ ଆସନ୍ତା 48 ଘଣ୍ଟା ପରେ, ମାନେ ଆସନ୍ତା 72 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଓଡ଼ିଶାରେ ଏତେ ବର୍ଷା ହେବ କି 27ଟି ଜିଲ୍ଲାରେ ଯେଉଁ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି, ସେସବୁରେ ୱାଟର ରିକଭର ହୋଇପାରିବ ବା ଜଳ ଭରଣ ମଧ୍ୟ ହୋଇପାରିବ ବୋଲି ଯାହା କିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଆସୁଛି। ପ୍ରକୃତରେ କେତେ ବର୍ଷା ହେବ, ମରୁଡ଼ି ପରିସ୍ଥିତିରେ ସୁଧାର ଆସିବ କି ନାହିଁ, ବର୍ଷା ହେଲେ ଚାଷୀ ଭାଇମାନଙ୍କ ପାଇଁ ଆଉ କିଛି ଫଳପ୍ରଦ ହେବ କି ନାହିଁ, କୃଷି କାର୍ଯ୍ୟ ପାଇଁ ଏ ଲଘୁଚାପ ବର୍ଷା କେତେ ସହାୟକ ହେବ, ତା ଛଡ଼ା ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଉଥିବେ, ପ୍ରତିଥର ଲଘୁଚାପ ଆସିବା ପୂର୍ବରୁ କୁହାଯାଏ କି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବ, କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ଲୋ ଲାଇନ୍ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଉଛି। କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ମଝିରେ ମଝିରେ କୁହାଯାଉଛି। କିନ୍ତୁ ପ୍ରକୃତରେ ରିଆଲିଟି କ'ଣ? ତାର ସମ୍ପୂର୍ଣ୍ଣ ଓଲଟା। ବର୍ଷା ଋତୁରେ, ବର୍ଷା ଋତୁ ସରି ବି ମଧ୍ୟ ଗଲା, 5ରୁ 6ଟି ଲଘୁଚାପ ମଧ୍ୟ ହେଇକି ଅଲରେଡ଼ି ଯାଇସାରିଲାଣି। ଆଗକୁ ଆହୁରି ଗୋଟିଏ ଦୁଇଟି ଲଘୁଚାପ ମଧ୍ୟ ଆସୁଛି ଅଳ୍ପ କିଛି ଦିନ ମଧ୍ୟରେ। କିନ୍ତୁ ଓଡ଼ିଶାର ସ୍ଥିତି କ'ଣ? 30 ଜିଲ୍ଲାରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ। ଆଉ ଏବେ ଯଦି ବର୍ଷା ହେଉଛି, ଅଧିକାଂଶ ଜିଲ୍ଲାମାନଙ୍କରେ କୃଷି କାର୍ଯ୍ୟ ଯେଉଁଠି ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେଇଛି, ସେସବୁର ଆଉ କିଛି ଫାଇଦା ମିଳିବ ନାହିଁ। କାରଣ ଆଉ ସମୟ ନାହିଁ କି ଏଇ ଯେଉଁ ବର୍ଷା ହେବ, ଏ ବର୍ଷାର ପ୍ରଭାବରେ କୃଷକ ଭାଇମାନେ ହସି ଉଠିବେ କି ଆଉ କୃଷି କାର୍ଯ୍ୟ ପୁଣି ଆଉ ଥରେ ସୁରୁଖୁରୁରେ ଆରମ୍ଭ ହେବ। ସେ ସମୟ ଚାଲିଯାଇଛି, ସେ ସମୟ ଆଉ ନାହିଁ। ଯଦି ବି ଭଲ ବର୍ଷା ହେଉଛି, ମ୍ୟାକ୍ସିମମ୍ କୃଷି ଜମିମାନଙ୍କରେ କିଛି ବି ଫଳପ୍ରଦ ହେବ ନାହିଁ। ମିନିମମ୍ ଯେଉଁ ଯେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ଧାନ ରୁଆ ଚାଲିଛି କି ତଳି ପକା ଚାଲିଛି କି ଯେଉଁଠି ଲେଟ୍ ପ୍ରୋସେସିଂ ହୁଏ, ସେସବୁ ଏରିଆ ମାନଙ୍କରେ କିଛିଟା ଫଳପ୍ରଦ ହେଇପାରେ। ଯାହା ବି ହେଉ, ସରକାର କେବଳ ଡାଟା ଉପରେ ଭରସା କରେ। ଡାଟା ଦେଖିବ କି ଏତିକି ତାରିଖ ସୁଦ୍ଧା ଏତେ ବର୍ଷା ହେଇଗଲା, ଯେଉଁ ଯେଉଁ ଏରିଆ ମାନଙ୍କରେ ୱାଟର ସର୍ଟେଜ୍ ଥିଲା, ସେସବୁ ଏରିଆ ମାନଙ୍କରେ ୱାଟର ରିକଭର ହେଇଗଲା, ଆଉ ମରୁଡ଼ି ଡିକ୍ଲେୟାର କରିବ ନାହିଁ। ଯଦି ଆଗକୁ ବର୍ଷା ନହେଲା ଆହୁରି କିଛି ଦିନ ପର୍ଯ୍ୟନ୍ତ, ତାମାନେ ଲାଗୁଥିଲା କି ଏବେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କିଛି କିଛି ଜିଲ୍ଲାମାନଙ୍କୁ ସରକାର ମରୁଡ଼ି ଡିକ୍ଲେୟାର କରିବେ, କିନ୍ତୁ ସେଇଆ ଦେଖିବା ପାଇଁ ମିଳୁନାହିଁ। ଆଗକୁ କେତେ ଦିନ ସରକାର ଅପେକ୍ଷା କରୁଛନ୍ତି ଦେଖାଯାଉ। ଯଦି ଆଗକୁ ସେମିତି ପରିସ୍ଥିତି ନହେଲା, ତାହେଲେ ନିହାତି ସରକାର ବାଧ୍ୟ ହେବେ କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର କରିବା ପାଇଁ। ଆଉ ଯଦି ଏ ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ତାହେଲେ କୃଷକ ଭାଇମାନଙ୍କର ଲାଭ ହେଉ କିମ୍ବା କ୍ଷତି ହେଉ କିମ୍ବା କୌଣସି ଲାଭ ନ ହେଉ କିମ୍ବା ବର୍ଷା କୃଷି କାର୍ଯ୍ୟ ପାଇଁ ସହାୟକ ହେଉ ବା ନ ହେଉ, ଯଦି ଭଲ ବର୍ଷା ହେଲା, ତାହେଲେ ୱାଟର ରିକଭର ଯଦି ହେଲା, ତାହେଲେ ମରୁଡ଼ି ଡିକ୍ଲେୟାରର ପସିବିଲିଟିଜ୍ କମିବ। ଆଉ ଯାହା ବି ହେଉ, ଖରା ତାତିରୁ, ଗୁଳୁଗୁଳି ଗରମରୁ ତ୍ରାହି ମିଳିବ। ଯେଉଁ ଯେଉଁ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ଛାଡ଼ିକି ଆଉ ବାକି ଯେଉଁ ଏରିଆ ମାନଙ୍କରେ ବର୍ଷା ଜନିତ ସମସ୍ୟା ଦେଖାଯାଉଛି, ସେ ସମସ୍ୟା ମଧ୍ୟ ଦୂର ହେବ। କିଛି କିଛି ଏରିଆ ମାନଙ୍କରେ ମଧ୍ୟ କୃଷି କାର୍ଯ୍ୟ ପାଇଁ ଫାଇଦା ହେବ। ତା ମାନେ ନୁହେଁ କି ଏ ବର୍ଷାର କୌଣସି ଫାଇଦା ହେବ ନାହିଁ। କିନ୍ତୁ ଯାହା ବି ହେଉ, ବର୍ଷା ହେବା ଆବଶ୍ୟକ। କୃଷି କାର୍ଯ୍ୟ ପାଇଁ ହେଉ କିମ୍ବା ହାଇ ଟେମ୍ପରେଚର ପାଇଁ ହେଉ କିମ୍ବା ଗୁଳୁଗୁଳି ଗରମ ଖରା ତାତିର ପରିମାଣ ବୃଦ୍ଧି ପାଇଁ ମଧ୍ୟ ହେଉ, ବର୍ଷା ନିହାତି ହେବା ଆବଶ୍ୟକ। ନହେଲେ ବର୍ଷା ଋତୁରେ ବର୍ଷା ନହେଲେ ଶରୀର ମଧ୍ୟ ଆଗକୁ ଅସୁସ୍ଥ ହେବ। ତା ଛଡ଼ା ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ କୁହାଯାଉଛି ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା। ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ବର୍ଷା କଣ୍ଟିନ୍ୟୁଅସଲି ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ଛଡ଼ା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେତେବେଳେ ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ।
ଆଉ ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଟେଷ୍ଟ ଅପଡେଟ୍ ଆସିବ କି ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ, ଏମିତି ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଜପତି, ଗଞ୍ଜାମ, ତା ସହିତ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ କୋହଲା ରହିବା ସହିତ ହାଲକା ଝିପିଝିପି ବର୍ଷା ହେବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ, କଣ୍ଟିନ୍ୟୁଅସଲି ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ମରୁଡ଼ି ପରିସ୍ଥିତି କେତେ ସଙ୍ଗୀନ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।